ଭାଗବତ ମହାପୁରାଣ କି ଆଜିର ସତସଙ୍ଗ କି ବୋଲୋ ପ୍ରେମ ସେ ରାଧେ।
ଜୟ। ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସର୍ବଜୀବରେ ଆତ୍ମା ରୂପରେ ଜୀବର ବାହ୍ୟ ଏବଂ ଆଭ୍ୟନ୍ତରରେ ସଂସାରର କୋଣ ଅନୁକୋଣରେ ସର୍ବତ୍ର ବିଦ୍ୟମାନ କରନ୍ତି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଉପସ୍ଥିତ ବ୍ରହ୍ମ ସମାଜ, ସାଧୁ ସନ୍ଥ ମଣ୍ଡଳୀ, ଆଜିର ବ୍ୟାସ ମହାଶୟ, ସଭାପତି ମହୋଦୟ, ସମସ୍ତ ଭଗବତ ଭକ୍ତବୃନ୍ଦ, ମା ଭଉଣୀ ସମସ୍ତଙ୍କୁ ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ। ବୋଲୋ ପ୍ରେମ। ଆଜି ସୌଭାଗ୍ୟବଶତଃ ପୁଣି ଥରେ ଆମ୍ଭମାନଙ୍କୁ ସତ୍ସଙ୍ଗର ସୁଯୋଗ ମିଳିଅଛି। କଲିଯୁଗରେ ପ୍ରାୟତଃ ସମସ୍ତଙ୍କର ଚିତ୍ତ ବା ମନ ପ୍ରସନ୍ନ ରହେ ନାହିଁ। ସବୁବେଳେ ମନ ଭିତରେ ଉଦ୍ବେଗ ସୃଷ୍ଟି ହୁଏ। ମନ ସବୁବେଳେ ଅଶାନ୍ତ ରହେ ବିଭିନ୍ନ କାରଣକୁ ନେଇକରି। ତ ଏହି ଅଶାନ୍ତ ମନକୁ ବା ଚିତ୍ତକୁ ଶାନ୍ତ କରିବାକୁ ହେଲେ, ପ୍ରସନ୍ନ କରିବାକୁ ହେଲେ କେବଳ ଶ୍ରେଷ୍ଠ ରାସ୍ତା ହେଉଛି, ଏଇଟା ଭାଗବତରେ ନିର୍ଣ୍ଣୟ କରାଯାଇଅଛି। କୃଷ୍ଣ ଚରିତ ଭାଗବତ କର ପ୍ରସନ୍ନ ହେବ ଚିତ୍ତ। କୃଷ୍ଣ ଚରିତ ଭାଗବତ କର ପ୍ରସନ୍ନ ହେବ ଚିତ୍ତ। ମନର ଉଦ୍ବେଗତାକୁ, ମନର ଅସ୍ଥିରତାକୁ ଯଦି ପ୍ରସନ୍ନ କରିବାକୁ ହେଲେ ଭାଗବତର ନିତ୍ୟାନ୍ତ ଆବଶ୍ୟକତା ଅଛି। ସେଇଥିପାଇଁ ଏହି ପଦଟା ମହାମୁନି ନାରଦ ବ୍ୟାସଙ୍କୁ କହିଲେ। ବ୍ୟାସଙ୍କର ମନରେ ଯେତେବେଳେ ଆତ୍ମତୃପ୍ତି ପାଇପାରିଲେ ନାହିଁ, ସେହି ସମୟରେ ମହାମୁନି ନାରଦ ଉପସ୍ଥିତ ହୋଇ କହିଲେ, କୃଷ୍ଣ ଚରିତ ଭାଗବତ କର ପ୍ରସନ୍ନ ହେବ ଚିତ୍ତ। ତ ଯଦି କୌଣସି ସ୍ଥାନରେ ଭାଗବତ ହୁଏ ତ ନିଶ୍ଚୟ ମନ ପ୍ରସନ୍ନ ରହିବ। ଆଉ ପରୀକ୍ଷିତ ମହାରାଜା ମଧ୍ୟ କହୁଥିଲେ, କ'ଣ କହୁଥିଲେ? ଆରେ କୃଷ୍ଣ ଚରଣେ ପ୍ରୀତି ହେଉ କୁହୁକ ତକ୍ଷକ।